ଢେଙ୍କିକୋଟ_ଟୋଲ_ଗେଟ_ନିକଟରେ ପିକଅପ ଓ ବାଇକ ଦୁର୍ଘଟଣା। ଢେଙ୍କିକୋଟ ଫାଣ୍ଡି NH 20ର ଖଣ୍ଟକୋଟ ଟୋଲ ଗେଟ ନିକଟରେ ଆଜି ଅପରାହ୍ନରେ ଏକ ଫଳ ବୋଝେଇ ପିକଅପ ଓଲଟି ପଡ଼ିଥିଲା। ରାସ୍ତାରେ ଥିବା ଖାଲରେ ପଡ଼ି କେନ୍ଦୁଝର ଅଭିମୁଖେ ଯାଉଥିବା ଏହି ପିକଅପଟି ଓଲଟି ପଡ଼ିଛି। ଟୋଲଗେଟ୍ ଉଠା ମେସିନ୍ ଦ୍ୱାରା ପିକଅପକୁ ଉଠାଯାଇଛି। ଢେଙ୍କିକୋଟ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେହିପରି ଖଣ୍ଟକୋଟ ଟୋଲଗେଟ୍ ପୂର୍ବରୁ ଖଣ୍ଟକୋଟ ଛକ ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ ଘଟଗାଁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ଉଭୟ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। Bureau report, KD news Odia.